ହ୍ୟାଲୋ ଗାଇସ୍, welcome back ଆଉ ଗୋଟେ ନୂଆ ଭିଡ଼ିଓକୁ। ପ୍ରିପେୟାର ଚାଲିଛି ଭସାଣି ଦେଖିବା ଲାଗି, କାଳୀ ଭସାଣି। ତା ପୂର୍ବରୁ ଟିକେ ରୋଷେଇ ହେଉଛି। ଆଜି କ'ଣ ହେଉଛି ରୋଷେଇ ଆଇଟମ୍ ନା, କୁଟୁର ମାମୁଁ ବନାଉଛନ୍ତି ସ୍ପେଶାଲ। କ'ଣ ଆଗକୁ କୁହାହବ।
ଗୁଟୁ, ଆଜି କ'ଣ ରୋଷେଇ ହଉଛି? ଜୋର ସେ କହ। କଲିଜା ଭାତ। ଆଉ କ'ଣ କ'ଣ ଆଉ? ଗେଲ।
ଗୁଟୁ କିଛି ଶୁଣୁନି।
ଗୁଟୁ। ଗୁଟୁ।
ଭଉଣୀ ହାତରେ ଖେଳରେ ମାତୁଛି।
ମଟନ କିଏ ରୋଷେଇ କରୁଛି? ଦେଖୁନୁ କିଏ।
ଦେଖ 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 ଦେଖ।
ମଟନ।
ସ୍ଲୋ କର।
ମସଲା କଷା ଚାଲିଛି। ମଟନ ଖାଇକି ଆଜି ପ୍ରସେସନ ଦେଖାହବ।
ଶୁନ, ହେତେ ଜଣ ତ ଅଛନ୍ ରାନ୍ଧୁଛନ୍, ତୁମେ କାଁ ଲାଗି ରାନ୍ଧୁଛ?
ମୁଇଁ ଟିକେ ସ୍ପେଶାଲ ରାନ୍ଧସି ନା।
ସତେ କେଁ?
ମତେ ଡକିଛନ୍ ସମ୍ବଲପୁର ରାନ୍ଧବା ଲାଗି, ଖାଇବା ଲାଗି।
ଓହୋ, ସତେ?
ମଟନ ହବ ମାନେ ଗୁଟୁର ମାମୁଁ ରୋଷେଇ କରିବେ।
ଓହୋ, ସତେ? ହଁ, ଯାଉ, ଆଜି ଟିକେ ଟେଷ୍ଟ କର୍ମା ତ ଦେଖମା କେନ୍ତା ଗୁଟୁର ମାମୁଁ ରାନ୍ଧୁଛନ୍ ଯେ। ଦେଖ ଟିକେ।
ପକାଲି।
ଏଇଟା ଦେଖ, ଅଦା ଲେସୁନ ଆଉ ଶୁଖା ମିର୍ଚାର ପେଷ୍ଟ।
ବଟା।
ହଁ, ଏଇଟା ମାନେ ବାଟିଛନ୍, ମାନେ ଗ୍ରାଇଣ୍ଡିଙ୍ଗ କରିଛନ୍। କହ, Johnny Johnny. Yes papa.
Johnny.
No papa.
କାକୁଡ଼ି ମିଶା।
No papa. ହା ହା ହା। ହଁ, ଚାଲ ତମେ ଜନି ଜନି କହ।
Papa, open mouth.
ଆମର ଏଠି ଟିଚର ସମ୍ବଲପୁରୀ ବସି ପଡ଼ିଛନ୍ତି।
6, 7, 8, 9, 10, 11, 12, 13, 14, 15, 17, 18, 19, 20, 21.
ପାଇଁ ପ୍ରୀତି ଦିଦି ଓ।
ଖାଇବା ଶୋଇବା ଆଉ କଣ? ଏତେ ଦୂର ଆମେ ଖାଇ ଆସିଛୁ ନା ବୁଲି ତ ସେଟା ଯିବା, ବାକି ଆଜି ଫିଲହାଲ ମଟନର ପ୍ରୋଗ୍ରାମ ଚାଲିଛି। ଏ ଚାଲ, ମଛଲି ଚାଲିଛି ହେଲା।
ଆମେ ଭାବିଥିଲୁ ପରେ ଆସିକି ରୋଷେଇ କରିବୁ, ହେଲେ ଆମକୁ ଲାଗିଲା ନାହିଁ, ଆସିଲା ପରେ ଡେରି ହେଇଯିବ ଆଉ ଟାୟାର୍ଡରେ କରିହେବନି। ଆମେ ଭାବିଲୁ ପୁଣି ପ୍ଲାନ୍ ଚେଞ୍ଜ ହେଇଗଲା ଆଉ ରୋଷେଇ କରିକି ଖାଇକି ଯିବୁ। ଆଉ ଏବେ ସବୁ କ'ଣ କୋଉ ଗୁଣ୍ଡ ସବୁ ପଡ଼ିଲା?
ଚିକେନ ମସଲା, ସରି, ମିଟ୍ ମସଲା, ଗରମ ମସଲା, ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ, କାଣା ଦରକାର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ କୋଉଟା?
ସବୁ ସେଇଠି ଅଛି।
ଦେଖ ନା।
ଆମ ଘରର ମେସିନ୍ ଟିକେ ଖରାପ ଥିଲା, ତାକୁ ସଜାଡ଼ିବା ଲାଗି ଆସିଛନ୍ତି କିଏ?
ସମ୍ବଲପୁରରୁ।
ପ୍ରୀତି ଦିଦି।
ସମ୍ବଲପୁରରୁ ମେକାନିକ ଆସିଛନ୍ତି। ଆମରଟା ଏଇଟା ନାଇଁ ଲାଗେ।
ଫାଇନାଲି ମଟନଟା କରେଇ ଭିତରକୁ ଡିହାଁ ମାରିଛି।
ରହ, ତାକୁ ଟିକେ ଭଲ କି ଇଏ କରାହବ।
ମଟନଟା କଷା ହେଇକି ପୁରା ଏମିତି ନାଲି ହେଇଗଲାଣି, ନାଲି ମାଂସ। କେମିତି ଦିଶୁଥିଲା ଆଉ କେମିତି ହେଲା। ଫାଇନାଲି ଆମେ ଖାଇବାକୁ ବସିଗଲୁ। ଗୁଟୁ, ଖାଇବା ହବ ନା? ଦେଖନ୍ତୁ ଆମର ମଟନ ଝୋଳଟା କେମିତି ହେଇଛି।
ଷ୍ଟିକର ବି ଲାଗିଛି।
ଷ୍ଟିକର ବି ଲାଗିଛି।
ନିଚେ ଦେଖ ତ।
ପ୍ରୀତି ରେଡି?
ନିଚେ ତ ଦେଖ, ନିଚେ।
ଆମର ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ଆମେ ପଖାଳ ସହିତ ମଟନ କେମିତି ଲାଗିବ?
ପଖାଳ ଖାଇବେ ଅଛି।
ଖିଆ ପିଆ ତ ସଇଲା, ଚାଲ ଭସାଣି।
ଟାଟା କରିଦେ ଗୁରୁ।
ଗୁନୁ, କୁଆଡ଼େ ଚାଲିଲ ମ?
କାଇଁ ଚାଲୁ, କାଇଁ ଯାଉଛୁ କହିଦେ।
ତାର ବି ଏମିତି ଅଛି, ତାର ବି ଏମିତି ଅଛି।
ଏଇ କୁଆଡ଼େ? ଓ ମାତା।
10ଟା ବାଜିଲା ଆଉ ଚାଲ ଯିବା ଏବେ ଭସାଣି ଦେଖି।
କୁଆଡ଼େ ଯାଉଛୁ? ମେଢ଼ ଦେଖିବାକୁ ଭସାଣି। ଚାଲ ଚାଲ, ଆଉ ସବୁ ଚାଲି ଚାଲିକି ଚାଲ ସବୁ।
ଆମେ ପହଞ୍ଚିଗଲୁ ଭସାଣି ଦେଖି ଜାଗା ଉପରେ। ଏଇଟା ହେଉଛି ରାଉସାପାଟଣାର କାଚ ମେଢ଼।
ଦେଖନ୍ତୁ ସାଙ୍ଗମାନେ, ପୋଲିସ କେମିତି ଚକ୍କର ଲଗାଉଛି। ଯେହେତୁ ଦଶହରାରେ ଗଣ୍ଡଗୋଳ ହେଇଥିଲା, ଆଉ କାଳୀ ପୂଜାକୁ ପୁରା ଷ୍ଟ୍ରିକ୍ଟ।
କେତେ ଟଙ୍କା ରେଟ୍? ଅରିଜିନାଲ ଫୁଲମାଲ।
ଏଇଟା ମାଛ ବଜାର ମେଢ଼। ଦେଖନ୍ତୁ କେମିତି ମାଛର ଷ୍ଟାଚୁ ବନେଇକି ଆଣିଛନ୍ତି।
ହଁ, ଏ ଯୋଉ ଖଣ୍ଡା ଧରିଛି ତ ମତେ ବି ଲାଗୁଛି ଯେମିତି ସିନୁ।
ଆଉ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓଟିକି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। ଭସାଣୀକୁ ନେଇକି ଭିଡ଼ିଓଟି ଥିଲା। ଆଉ ପୁଣି ଗୋଟେ ଭିଡ଼ିଓରେ ଦେଖାହେବ। ଆଉ ତବି ପାଇଁ ଜୟ ମାକାଳୀ।